ଗଞ୍ଜାମ ଜିଲ୍ଲାରେ ପୁଣି ଦାଦନ ଦୁଃଖ। ପେଟ ପାଇଁ ବାହାର ରାଜ୍ୟକୁ ଯାଇଥିବା ଯୁବକ ଶବ ହୋଇଫେରିଲେ ଜନ୍ମମାଟିକୁ। ରୋଜଗାରିଆ ଭେଣ୍ଡିଆ ପୁଅର ମୃତଦେହ ଦେଖି ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରିଝୋଳା ପଞ୍ଚାୟତ ଭେଟସିଙ୍ଗି ଗାଁରେ ଦେଖିବାକୁ ମିଳିଛି।
ଗତ 2 ଦିନ ତଳେ ମୁଁ ୟାଙ୍କ ଗାଁରେ ଗୋଟେ ମା ଠାକୁରାଣୀ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଣେ ଫଟୋ ଛାଡ଼ିଲେ ଯେ ଏମିତି ରିପ୍ ଫଟୋ ଆସିଲା। ତାପରେ ମୁଁ ମୁମ୍ବାଇରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କଲି ଯେ ପିଲାଟି ମୁମ୍ବାଇରେ ଇଏ ହେଇଛି। ଆଉ ତା ପରଠୁ ଆମେ ଯାବତୀୟ ଜିନିଷ ଡିଏ ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ସହିତ, ବିଡ଼ିଓଙ୍କ ସହିତ, ତହସିଲଦାର ସହିତ ସବୁପ୍ରକାର ବନ୍ଦୋବସ୍ତ କରିବା ସହିତ ସରପଞ୍ଚ ଆମର ପେଡ଼ରେ ଲେଖିକି ଦେଲା ପରେ ତାକୁ ନେଇକରି ଆମେ ବିଭିନ୍ନ ପ୍ରକାର ଇଏ କରୁଛୁ। ଆଉ ଆଜି ସକାଳେ ଯେତେବେଳେ ସେ 8ଟାରେ ଭୁବନେଶ୍ୱର ପହଞ୍ଚିଲେ, ସେପଟୁ ଆମେ ଯୋଗସୂତ୍ର ଭିତରେ ଅଛୁ। କେଉଁଠୁ କେତିକି ଆସିଲା ପରେ ଯେଉଁଟାକି ଆମେ ସମସ୍ତଙ୍କୁ ଇଏ କରିକିରି ଏ ଯେଉଁ ଦୁଃଖଦ ପିରିୟଡ଼ରେ ସେ ପରିବାରକୁ କିପରି ସହାୟତା ହେବ, କ'ଣ ହେବ। ଆଉ ସବୁଠୁ ଇଏ ଲାଗୁଛି ଯେ ଗାଁର ସିଏ ଗୋଟେ ଭଲ ମେଳାପି ପିଲା ଥିଲା ଆଉ ସମସ୍ତଙ୍କ ପାଖରେ ସିଏ ପ୍ରିୟ ହେଇକି ଥିଲା। ଏ ଟାଇପ୍ର ଗୋଟେ ମେଳାପି ପିଲା ଆମ ପଞ୍ଚାୟତରୁ ହରାଇଥିବା ଯୋଗୁଁ ବହୁତ ଦୁଃଖର।
ଗ୍ରାମର ବୁଦ୍ଧିରାମ ପ୍ରଧାନ ନାମକ ଯୁବକ ପ୍ରାୟ 3 ବର୍ଷ ଧରି ମୁମ୍ବାଇର ଏକ ଘରୋଇ କମ୍ପାନୀରେ ଇଲେକ୍ଟ୍ରିସିଆନ୍ ଭାବେ କାର୍ଯ୍ୟ କରି ଆସୁଥିଲେ। ଗତ 4 ତାରିଖରେ ସେ କାର୍ଯ୍ୟରତ ଅବସ୍ଥାରେ ହଠାତ୍ ବିଦ୍ୟୁତ୍ ସ୍ପର୍ଶରେ ଆସି ଆଖି ବୁଜିଛନ୍ତି। ଖବର ପାଇ ପରିବାର ଲୋକେ ପହଞ୍ଚିବା ପରେ ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି। ପୁଅର ମର ଶରୀରକୁ ଗ୍ରାମକୁ ଫେରାଇ ଆଣିବା ଲାଗି ପରିବାର ପକ୍ଷେ ଆର୍ଥିକ ଅଭାବ ଥିବାବେଳେ ସ୍ଥାନୀୟ ଜନପ୍ରତିନିଧି ଏବଂ ମୁମ୍ବାଇରେ ଥିବା ଓଡ଼ିଆ ସଂଗଠନର ସହଯୋଗ ଓ ଓଡ଼ିଶା ସରକାରଙ୍କ ସହ ସମନ୍ୱୟରେ ଜିଲ୍ଲା ଶ୍ରମ ବିଭାଗ ମାଧ୍ୟମରେ ବୁଦ୍ଧିରାମଙ୍କ ମର ଶରୀର ଜନ୍ମମାଟିରେ ପହଞ୍ଚିଛି।
ତ ଆମର ସୂଚନା ହିସାବରେ ଡେଡ଼୍ ବଡ଼ି ଆମର 12ଟା ପରଠୁ ବାହାରିଛି ଏବଂ ଆମର ଏବେ 3ଟା 3:30 ଭିତରେ ପହଞ୍ଚିଲା ଆମର କବିସୂର୍ଯ୍ୟନଗରରେ। ତ ନିଶ୍ଚିତ ପକ୍ଷେ ଦୁଃଖଦ ଘଟଣା। ତ ଆମ ସରକାରଙ୍କ ତରଫରୁ ଯାହା ଆମର ନିୟମ ଅଛି, ଆମକୁ ରେଡ଼କ୍ରସ୍ ସହାୟତା 30,000 ଟଙ୍କା ଆମର ଦିଆଯାଇଛି। ଆଉ ବାକି ଆମର ଲେବର ଲ ହିସାବ ଅଣ୍ଡରରେ ଯାହା ବାକି କମ୍ପେନସେସନ୍ ରହିବ, ତାହା ମଧ୍ୟ ସେମାନଙ୍କୁ ଦିଆହେବ। ଏ ବିଷୟରେ ମୁଁ ଆମର ଲେବର ଅଫିସରଙ୍କ ସହିତ କଥା ହେଇଛି।
ଗ୍ରାମର ଜଣେ ଭେଣ୍ଡିଆ ପୁଅର ମର ଶରୀରକୁ ଦେଖି ପରିବାର ସଦସ୍ୟଠୁ ନେଇ ଗ୍ରାମବାସୀ ସମସ୍ତଙ୍କ ଆଖିରେ ଲୁହ ବହିଯାଉଛି। ତେବେ ବୁଦ୍ଧିରାମଙ୍କ ମର ଶରୀରକୁ ଗ୍ରାମରେ ପରିକ୍ରମା ପରେ ଶ୍ମଶାନରେ ସତ୍କାର କରାଯାଇଛି। ଅନ୍ୟପଟେ ଖବର ପାଇ କବି ସୂର୍ଯ୍ୟନଗର ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୃତକଙ୍କ ପରିବାର ସହ ସାକ୍ଷାତ କରି ପ୍ରଶାସନ ପକ୍ଷରୁ ସମ୍ଭବ ସହାୟତା ଓ ସହଯୋଗର ଆଶ୍ୱାସନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାର ଦୁଃଖ କହିଲେ ମାନେ ନସରେ। ଏଠି ସ୍ଥାନୀୟ ଯେଉଁମାନେ ଯୁବକମାନେ ବାହାରକୁ ଯାଉଛନ୍ତି କାମ ଅନ୍ୱେଷଣରେ ଏବଂ ସେମାନେ ଶବ ହେଇକି ଫେରୁଛନ୍ତି। ୟାଠୁ ଆଉ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ।
ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।